କ୍ୟାପିଟାଲ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତର। ଗତକାଲି ଜଣେ ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗିଥିବା ବେଳେ ଡ୍ରେସର ବି ଆହତ ହୋଇଛନ୍ତି। ଏନେଇ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଜୁନିୟର ଡାକ୍ତର। ଅନିତା ଦାସ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ କ୍ୟାପିଟାଲ ହସପିଟାଲ ପରିସରରୁ। ଏବଂ ଅନିତା, କ'ଣ ସୂଚନା ଆସୁଛି ପ୍ରତିବାଦ ଯେଉଁଭଳି ଭାବରେ କରାଯାଉଛି ଏବଂ ଏ ପ୍ରଥମ ଘଟଣା ନୁହେଁ ଡାକ୍ତରଙ୍କ ଉପରେ ଆକ୍ରମଣ ହେବା ଏବଂ ଡାକ୍ତରଙ୍କର ସୁରକ୍ଷାକୁ ନେଇକରି ବିଭିନ୍ନ ସମୟରେ ଡକ୍ଟର୍ସ ମାନେ ଆନ୍ଦୋଳନକୁ ଆସିଥାନ୍ତି ଏବଂ ସୁରକ୍ଷାର ଦାବି କରିଥାନ୍ତି, କ'ଣ ପ୍ରତିକ୍ରିୟା ସବୁ ଆସୁଛି, କ'ଣ ଚାହୁଁଛନ୍ତି ସେମାନେ ଏବେ?
ଦେଖନ୍ତୁ, ଭୁବନେଶ୍ୱରରେ କ୍ୟାପିଟାଲ ହସପିଟାଲ ସବୁବେଳେ ସର୍ବସମ୍ମୁଖରେ ଲୋକଙ୍କ ପାଇଁ ଥାଏ, କାହିଁକିନା ଚିକିତ୍ସା ପାଇଁ ରାତି ପାଇଲେ ହଜାର ହଜାର ସଂଖ୍ୟାରେ ଏଠି ରୋଗୀମାନେ ଆସିଥାନ୍ତି। ଏବଂ ଗତକାଲିର ଯେଉଁ ଘଟଣା ଘଟିଲା ତାପରେ ଡାକ୍ତରମାନେ ପୁଣି ଥରେ ଏଭଳି ଏକ ଆନ୍ଦୋଳନକୁ ଉଠେଇଛନ୍ତି, ଯେଉଁଠି ଆନ୍ଦୋଳନ ଆଜି ସେମାନେ କଳା ବ୍ୟାଚ୍ ପିନ୍ଧି ହସ୍ପିଟାଲ ପ୍ରାଙ୍ଗଣକୁ ଆସୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ କଳା ବ୍ୟାଚ୍ ପିନ୍ଧୁଛନ୍ତି ସତ, କିନ୍ତୁ ଚିକିତ୍ସାରେ କୌଣସି ପ୍ରକାର ଅବହେଳା ହେଉନି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ କ୍ୟାପିଟାଲ ହସପିଟାଲ ପରିସରରେ ଅଛୁ ଏବଂ ବର୍ତ୍ତମାନ ଆମେ ଡକ୍ଟରମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା କଥା ଯେ ବିଗତ ଦିନମାନଙ୍କରେ ଏଭଳି ପରିସ୍ଥିତି ହେଇଛି, କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଲା, ଓପିଡି ସେବା ଯେତେବେଳେ ସେମାନେ ମାଗିଥିଲେ, ରୋଗୀ ଯେଉଁ ଆସିଥିଲେ ତାଙ୍କ ସମ୍ପର୍କୀୟମାନେ, ସେହି ସମୟରେ ବଚସା ହେବା ଭିତରେ ଏଭଳି ଏକ କାଣ୍ଡ ଘଟିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାକ୍ତରମାନେ ନିଜେ ଯେତେବେଳେ ଚିକିତ୍ସାଳୟରେ ଆସୁଛନ୍ତି ସେମାନଙ୍କୁ ଆର୍ମ ଫୋର୍ସ ଦରକାର ବୋଲି ସେମାନେ ଦାବି କରୁଛନ୍ତି, ସୁରକ୍ଷାରେ କିଭଳି ଭାବେ ରୋଗୀଙ୍କ ସେବା କରିପାରିବେ ତାହା ଦାବି କରୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ରୋଗୀକୁ ସେବା ଯୋଗାଇବ କିଏ? ସେଇ ସବୁ ଜିନିଷ ବାରମ୍ବାର ଏଇସବୁ ଜିନିଷ ହେଇଚାଲିଛି। 3 ମାସ ତଳେ ମଧ୍ୟ ଏମିତି ହେଇଥିଲା, ଶିଶୁ ମୃତ୍ୟୁକୁ ନେଇକି ଉତ୍ତେଜନା ହେଇଥିଲା ଏବଂ ଡକ୍ଟରଙ୍କୁ 10 ଘଣ୍ଟା ପର୍ଯ୍ୟନ୍ତ 4 ଜଣ 5 ଜଣ ଡକ୍ଟରଙ୍କୁ ଗୋଟେ ରୁମ୍ରେ ବନ୍ଦୀ କରି ରଖିଥିଲେ ଲୋକମାନେ ଏବଂ ଆମର ଯିଏ ସିକ୍ୟୁରିଟି ଭାଇ ଥିଲେ ତାଙ୍କୁ ମଧ୍ୟ ଗଭୀର ଭାବରେ ଆଘାତ ମାଡ଼ ହେଇଥିଲା। ତ ସେଇ ତାପରେ ପୁଣି 3 ମାସ ପରେ ଆଉ ଗୋଟେ ଏମିତି ଇନସିଡେଣ୍ଟ ହେଉଛି। ତ ଯେତେବେଳେ ଆମେ ଏଠି ସୁରକ୍ଷିତ ନାହୁଁ, ଆମେ ସେବା ଯୋଗାଇବାକୁ, ତାର ପ୍ରତିବାଦରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବ୍ଲାକ୍ ବ୍ୟାଚ୍ ପରିଧାନ କରିଛୁ। ଓପିଡ଼ି ଯାହା ଆମର ଏମର୍ଜେନ୍ସି ଓପିଡ଼ି ସେବା ଆମେ ଯୋଗାଉଛୁ, କୌଣସି ରୋଗୀ ସେବା ବାଧାପ୍ରାପ୍ତ ହୋଇନାହିଁ। କିନ୍ତୁ ଆଗାମୀ ସମୟରେ ଆମର ଯେଉଁ ସୁରକ୍ଷା ପାଇଁ ଯେଉଁ ଆମେ ପ୍ରତିବାଦ ଡିମାଣ୍ଡ ଦେଇଛୁ, ଯଦି ତାହା ପୂରଣ ନ ହୁଏ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ପାଇଁ ଆମେ ନିଷ୍ପତ୍ତି ନେଇପାରୁ।
କ'ଣ କ'ଣ ଡିମାଣ୍ଡ ସାର୍ ରହୁଛି?
ବର୍ତ୍ତମାନ ଆମର ଯେଉଁ ସ୍ୱାସ୍ଥ୍ୟ ସଚିବ ଆସିକି ପହଞ୍ଚିଛନ୍ତି, ଆମେ ତାଙ୍କ ଆଗରେ ଆମର ଯେଉଁ ଡିମାଣ୍ଡ ଅଛି, ଯେମିତିକି ଆମକୁ ସ୍ପେଶାଲ ଆର୍ମଡ ଫୋର୍ସ ଦରକାର, ଆମର ଯେଉଁ ସେନ୍ସିଟିଭ୍ ଏରିଆ ହେଲା ଆମକୁ ସ୍ପେଶାଲ ଆର୍ମଡ ଫୋର୍ସ ଦରକାର, ଗୋଟେ ସୁରକ୍ଷିତ ଏନଭାଇରନମେଣ୍ଟରେ ଯାହାଫଳରେ ଆମେ କାମ କରିପାରିବୁ। ହସ୍ପିଟାଲର ଡିକଞ୍ଜେସନ୍ ଦରକାର। ହସ୍ପିଟାଲରେ ଏତେ ବାହାର ଗାଡ଼ି ମଟର ସବୁ ରହୁଛି, ବାହାର ଅସାମାଜିକ ବ୍ୟକ୍ତି ବି ଆସୁଛନ୍ତି ହସ୍ପିଟାଲକୁ, ଯାହାଫଳରେ କି ରୋଗୀ ସେବା ବାଧାପ୍ରାପ୍ତ ହେବା ସହିତ ଏମିତି ବାରମ୍ବାର ଏମିତି ଇନସିଡେଣ୍ଟ ଗୁଡ଼ାକ ହେଉଛି। ତ ତା ପାଇଁ ବି ଆମେ ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେଇବୁ ଏବଂ ଆଉ ଯେଉଁ ଆମର ଜିନିଷ ହସ୍ପିଟାଲ ଆଉ ଯାହା ଆମର ଅସୁବିଧା ଡକ୍ଟରମାନଙ୍କର, ଯେଉଁଥିରେ କି ଆମେ ସୁସ୍ଥ ଭାବରେ କାମ କରିବା ସହିତ ସୁସ୍ଥ ଗୋଟେ ରୋଗୀକୁ ସୁସ୍ଥ କରିପାରିବୁ। ଡିମାଣ୍ଡ ହେଉଛି ଆମର ଗୋଟେ ହେଲା ସ୍ପେଶାଲ ଆମର ଆର୍ମ ଫୋର୍ସ ଦରକାର, ଯେଉଁ ଆମର ସେନ୍ସିଟିଭ୍ ଏରିଆ, ଯେମିତିକି ଆମର କାଜୁଆଲିଟି, ଗାଇନିଂର labour room, orthopaedic OPD, surgery OPD, ସେଇ ଜାଗାରେ ଆମର ପେଡ଼ିଆଟ୍ରିକ୍ ଓପିଡ଼ି, ସେଇ ଜାଗାରେ ଆମର ସ୍ପେଶାଲ ଆର୍ମ ଫୋର୍ସ ଦରକାର, 24 ଘଣ୍ଟିଆ ସୁରକ୍ଷା ଦରକାର। ପ୍ଲସ୍ ହସ୍ପିଟାଲର ଡିକଞ୍ଜେସନ୍, ହସ୍ପିଟାଲରେ ଚେକପୋଷ୍ଟ, ଅଧିକ ସୁରକ୍ଷାକର୍ମୀ ମୁତୟନ ଏବଂ 24 ଘଣ୍ଟିଆ ପୋଲିସ ଫୋର୍ସ, ଯେଉଁଟାକି ସବୁବେଳେ ଆମକୁ ଯେଉଁମାନେ ଡକ୍ଟରମାନଙ୍କୁ ଯେଉଁମାନେ, କାରଣ ଆମେ ବି ଦେଶର ସମ୍ପତ୍ତି, ଆମେ ବି ଦେଶର ସମ୍ପତ୍ତି, ଯଦି ଆମକୁ ସୁରକ୍ଷା ନ ଦେଇପାରୁଛନ୍ତି ସରକାର, ତାହେଲେ ଆମେ ରୋଗୀ ସେବା କେମିତି ସରକାର ଆମଠୁ ଆଶା କରିବେ ଯେ ଆମେ ସବୁବେଳେ ରୋଗୀ ସେବା ଦେଇପାରିବୁ? ଏଇସବୁ ଜିନିଷ ଆମର ଏଇ ଯେଉଁ 3ଟା ମେନ୍ ଡିମାଣ୍ଡ, ସେଇଟା ଆମେ ଜଣାଇବୁ।
ସ୍ୱାସ୍ଥ୍ୟ ସଚିବ ଆସିଲେ ସେ ନେଇ ଆପଣ ଆଲୋଚନା କରିବେ, ତା ସହିତ ଆଜି ଆପଣ କୋଉଠିକି ଯିବା ପାଇଁ ମଧ୍ୟ କହୁଥିଲେ, ଡିସିପି ଅଫିସ ଯିବେ କି?
ଡିସିପି ଅଫିସ ଯିବୁ, ଗୋଟାଏ ବେଳେ ସମୟ ମାଗିଛୁ, ସାର୍ ବି ଦେଇଛନ୍ତି, ତ ଆମେ ଯିବୁ, ଯାଇକି ଦେଖା କରିବୁ ସାର୍।
କ୍ୟାପିଟାଲ ହସପିଟାଲ ଲୋକ ତ ସାଧାରଣ ବିଭିନ୍ନ ସ୍ଥାନରୁ ଏଠି ଲୋକ ସକାଳ ପାଇଲେ ଆସି ପହଞ୍ଚନ୍ତି। ଆପଣମାନେ ମଧ୍ୟ ଯେତେବେଳେ କାର୍ଯ୍ୟକୁ ଆସନ୍ତି ନିଜକୁ ସୁରକ୍ଷା ମଣୁନାହାନ୍ତି, ଯେଉଁଥିପାଇଁ ଆଜିର ପରିସ୍ଥିତି ଉପୁଜିଲା। ଆପଣମାନେ ସୁରକ୍ଷା ପାଇଁ ଆଜି ଡିମାଣ୍ଡ କରୁଛନ୍ତି ସରକାରଙ୍କୁ, କିନ୍ତୁ କଥା ହେଉଛି ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି। ଆପଣମାନେ ପୂର୍ବରୁ ଅଭିଯୋଗ ଆଣିଥିଲେ, ସମାଧାନ କାହିଁକି ସାର୍ ହେଇପାରୁନି?
ସମାଧାନ ତ ସରକାରଙ୍କ ହାତରେ ନା, ଆମେ ତ ରୋଗୀ ସେବା ଯୋଗାଉଛୁ, ଆମେ କେବେ ଅବହେଳା କରିନୁ, କିନ୍ତୁ ସମାଧାନ ବାରମ୍ବାର ସରକାର ଯଦି ଇଏ ନ ଯଦି ଆମକୁ ସମାଧାନର ବାଟ କିଛି ନ ଦେଖେଇବେ, ସମାଧାନ ନ କରିବେ, ତ ଆମେ ବାଧ୍ୟ ହୋଇକି କାର୍ଯ୍ୟବନ୍ଦ ପାଇଁ ଯିବୁ। କିନ୍ତୁ ଆମେ ଚାହୁଁନୁ, ଆମେ ଚାହୁଁଛୁ ରୋଗୀମାନଙ୍କୁ ଆମେ 24 ଘଣ୍ଟିଆ ସେବା ଦେବୁ, ଆମେ ଆମର, କାରଣ ଆମେ ସେଥିପାଇଁ ଡାକ୍ତର ହେଇଛୁ। କିନ୍ତୁ ଯଦି ଆମ କଥା ସରକାର ନ ମାନିବେ, ଆମେ ଭବିଷ୍ୟତରେ ଆମର କାର୍ଯ୍ୟପନ୍ଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ଯେମିତି ଆପଣ କହିଲେ, ବହୁତ ସାରା ଜିନିଷ ଏମିତି ସେନ୍ସିଟିଭ୍ ଜାଗା ଅଛି ଯେଉଁଠିକି ଆମେ ସେବା ପାଇଁ ବି ଆପଣମାନେ ଡରୁଛନ୍ତି ସେ ଜାଗାକୁ ଯିବା ପାଇଁ। ଏକଥା ମଧ୍ୟ ପୂର୍ବରୁ ଆଲୋଚନା ହେଇଥିବ, କାହିଁକି ଏ ପ୍ରତି କିଛି ବି ଧ୍ୟାନ ଦେଲାନି?
ସେସବୁ ସେଇ ତାର ଆମ ପୋଲିସ ବିଭାଗର ଯିଏ ଅଛନ୍ତି ଅଧିକାରୀ, ତାଙ୍କୁ ହିଁ ପଚାରିଲେ ଆପଣ ଜାଣିପାରିବେ। କାରଣ 10-12 ଦିନ ଦେଉଛନ୍ତି ସେମାନେ, ତାପରେ ନେଇଯାଉଛନ୍ତି। ତ ସେଇ ସବୁ ଜିନିଷ ଆମେ ଆଉ କ'ଣ କହିପାରିବୁ? ତ ଆପଣ ଆମକୁ ଆର୍ମଡ ଫୋର୍ସ ଦରକାର, specially armed force, so that କୌଣସି ଲୋକ କେବେ ସାହସ କରିବନି ଯେ ଡାକ୍ତରଙ୍କୁ ଉପରେ ହାତ ଉଠାଇବା ପାଇଁ।
ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟର ଯିଏ ରହିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୁନିୟର ଡକ୍ଟର ସମସ୍ତେ କଳା ବ୍ୟାଚ୍ ପରିଧାନ କରି ହସ୍ପିଟାଲକୁ ଆସିଛନ୍ତି। ସାର୍ ବ୍ୟାଚ୍ ପିନ୍ଧିଛନ୍ତି କଳାର ଏବଂ କିନ୍ତୁ ସେବା ଚାଲିଛି କଣ୍ଟିନ୍ୟୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ସେବା ବନ୍ଦ କରାହେଇନି, ଆମେ କେବଳ ବ୍ଲାକ୍ ବେଜ୍ ପିନ୍ଧିକି ଆମେ ପ୍ରୋଟେଷ୍ଟ କରୁଛୁ ଆଜ୍ଞା।
ଯେଉଁ ଜିନିଷ ଉପୁଜିଲା ସେ ନେଇ ପୂର୍ବରୁ ଆଲୋଚନା ହେଇଥିଲା କି ପୁନର୍ବାର ସେଭଳି ଏକ ଘଟଣା ପୁଣି ଆସିଛି ଏବଂ ଆପଣମାନଙ୍କ ପାଇଁ ଯେମିତି କହିଲେ ବିପଦ ରହୁଛି ସ୍ଥିତି, ସେଥିପାଇଁ ଆପଣମାନେ ଏକାଠି ହେଇକି ଏଭଳି ଆନ୍ଦୋଳନ,
ଶୁଣିପାରିଲି।
ବିପଦ ରହୁଛି ଆପଣମାନଙ୍କ ପାଇଁ।
ହଁ, ନିହାତି ଭାବରେ ଦେଖନ୍ତୁ, ତାଙ୍କର ହାତର 2ଟା ହାଡ଼ ଭାଙ୍ଗି ଯାଇଛି, ମୁଣ୍ଡରେ ବାଜିଥିଲା, ମାନେ ଏ ହାଡ଼ ଭାଙ୍ଗିବାଟା ବି ମାନେ କେତେ ଗ୍ରିଭାସ୍ ହର୍ଟ ପୁରା। ତ ଏଇଭଳିଆ ସିଚୁଏସନରେ କେହି ବି ସେଫ୍ ଫିଲ୍ କରୁନାହାନ୍ତି ଡ୍ୟୁଟି କରିବା ପାଇଁ। ନିହାତି ଭାବରେ ଆମ ମନରେ କେଉଁଠି ନା କେଉଁଠି ଶଙ୍କା ରହୁଛି, ଆମେ ମାନେ ସେତିକି ଭାବରେ ଇଫେକ୍ଟିଭଲି ଆମେ ସେବା ଦେଇପାରିବୁ ନାହିଁ।
ଏବେ କ'ଣ କହିବେ ବୋଲି ଭାବିଛନ୍ତି ଆପଣମାନେ?
ଏବେ ଆମର ଡିମାଣ୍ଡ ରଖିବୁ, ଆମର ଯେଉଁଟା ମାନେ ଜେନୁଇନ୍ ଡିମାଣ୍ଡ ରହୁଛି ସେତିକି ରଖିବୁ ଆଉ ସଚିବଙ୍କ ସହିତ କଥା ହେବୁ।
ସାର୍, ସଚିବ ଆସି ପହଞ୍ଚନ୍ତି ହସ୍ପିଟାଲରେ ଏବଂ ଆପଣମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧିକି ହସ୍ପିଟାଲକୁ ଆସିଛନ୍ତି, ସେବା ମଧ୍ୟ କଣ୍ଟିନ୍ୟୁ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଡକ୍ଟରଟିଏ ରୋଗୀଙ୍କ ସେବା ପାଇଁ ଆସେ, ଏଭଳି ପରିସ୍ଥିତି ଉପୁଜେ, କେମିତି ୟାକୁ ହ୍ୟାଣ୍ଡେଲ କରିବା ପାଇଁ ପୂର୍ବରୁ ତ ଆଲୋଚନା ହେଇଥିଲା, କାହିଁକି ଗୋଟେ ବାଟ ବାହାର?
ପୂର୍ବରୁ ଯେଉଁ 3 ମାସ ତଳେ ଯେଉଁ ଘଟଣା ହେଇଥିଲା, ତାପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏଠି ସିକ୍ୟୁରିଟି ପର୍ସନାଲ ସବୁ ରହିବେ, ଯେଉଁମାନଙ୍କୁ ପୋଲିସ ଡ୍ରେସ୍ ପିନ୍ଧିବା ଲୋକ ଦେଖିଲେ ଯେମିତି ଲୋକ ଟିକେ ତାର ଭୟ ରୁହେ କି ଟିକେ ସେ ଗଣ୍ଡଗୋଳ କରିବାକୁ ଚାହେଁନି, କାଳେ ମୁଁ ଜେଲରେ ପଳେଇବି କି କ'ଣ କିଛି କରିବି, ସେ ଭୟଟା ଖାଲି ଆମ ଥିଲେ ଆମେ ଶାନ୍ତିରେ କାମଟା କରିପାରିବୁ। କିନ୍ତୁ ଚିକିତ୍ସା ଠିକ୍ ହେଇପାରିବ, ଡକ୍ଟର ଠିକ୍ସେ କାମ କରିପାରିବ ଯଦି ଗୋଟେ ପୋଲିସ ପର୍ସନାଲ ରହିଲା। ଆଉ ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ରହୁଛନ୍ତି ତାଙ୍କୁ କେହି ଡରୁନାହାନ୍ତି। ସେଇପାଇଁ ଆମେ ଚାହୁଁଛୁ ଯେ ଗୋଟେ ପୋଲିସ ଅଫିସର ଆମର ସୁରକ୍ଷା ଦିଅନ୍ତୁ।
ଶୁଣୁଥିଲେ ସେମାନେ ଆର୍ମ ପୋଲିସ ଅଫିସର ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ ଜଣେ ମହିଳା ଡକ୍ଟର ରହିଛନ୍ତି, ଯେଉଁ ସ୍ଥିତି ଆଜି ହସ୍ପିଟାଲ ହେଲା ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ ଆପଣମାନେ ଆଜି କଳା ବ୍ୟାଚ୍ ପିନ୍ଧିକି ଆସିଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ ଚାହାନ୍ତି ଆପଣମାନେ?
3 ମାସ ତଳେ ତ ଏମିତି ହେଇଥିଲା, ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଏମିତି ହେଇଥିଲା। ସେତେବେଳେ ବି ଆମେ ପ୍ରୋଟେଷ୍ଟ କରିଥିଲୁ, ଆମ ଡିମାଣ୍ଡସ୍ ରଖିଥିଲୁ, କିନ୍ତୁ ଆମର ସବୁ ଦାବି ପୂରଣ ହେବ କୁହାଯାଇ ତାକୁ ପେନ୍ ଆଣ୍ଡ ପେପର ହିଁ ସେଟା ରହିଗଲା। ଏବେ ଆଉ ଥରେ 3 ମନ୍ଥସ୍ ପରେ ସେମ୍ ଇନସିଡେଣ୍ଟ ହେଉଛି ଆଉ ମେଲ୍ ଡକ୍ଟରଙ୍କ ସହିତ ହେଇଛି। ଯଦି ଗୋଟେ ମେଲ୍ ଡକ୍ଟର ହିଁ ସେଫ୍ ନାହାନ୍ତି, ତାହେଲେ ଆମେ ନିଜକୁ କେମିତି ଆଜ୍ ଅ ଫିମେଲ୍ ଡକ୍ଟର ଆମେ କେମିତି ନିଜକୁ ସେଫ୍ ମନେ କରିବୁ? ଓପିଡିରେ ଯେତେବେଳେ ଆମେ ପେସେଣ୍ଟ ଦେଖୁଛୁ, ଯଦି ବାରମ୍ବାର ଏମିତି ମେଣ୍ଟାଲ ହାରାସମେଣ୍ଟ ଆମକୁ କରାଯାଏ, ତାହେଲେ ତ ଆମେ ସ୍ମୁଥଲି ଜମା ବି କାମ କରିପାରିବୁନି।
ବିଲକୁଲ, ଏବଂ ଡାକ୍ତରମାନଙ୍କର ସୁରକ୍ଷାକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି।
ଆମ ମନ ଭିତରେ ଭୟ ସୃଷ୍ଟି ହେବ, ଆମେ କାମ ଠିକ୍ ସେ ବିଲକୁଲ।
ଅନିତା, ଯାହା ଆପଣ ପ୍ରତିକ୍ରିୟା ସବୁ ଆଣୁଛନ୍ତି ଏବଂ ଡାକ୍ତରଙ୍କ କହିବା କଥା ଆମେ ରୋଗୀ ସେବାରେ କୌଣସି ଅସୁବିଧା ସୃଷ୍ଟି କରୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ତାର ପ୍ରତିବାଦ କରୁଛନ୍ତି। କଳା ବ୍ୟାଚ୍ ପିନ୍ଧି ଆଜି ଡାକ୍ତରମାନେ ସେବା ଯୋଗାଇ ଦେଉଛନ୍ତି ରୋଗୀଙ୍କୁ ଏବଂ ଇଏ ପୁରା ଘଟଣାକୁ ନେଇକରି ଦୃଷ୍ଟି ଆକର୍ଷଣ ବି କରିଛନ୍ତି ଯେ ସୁରକ୍ଷା ପ୍ରଦାନ କରାଯାଉ ଡାକ୍ତରମାନଙ୍କୁ, ସେ ମହିଳା ହୁଅନ୍ତୁ ଅବା ପୁରୁଷ ଡାକ୍ତର ହୁଅନ୍ତୁ। ଯେଉଁଭଳି ସ୍ଥିତି ଉପୁଜୁଛି ବିଭିନ୍ନ ସମୟରେ ଡାକ୍ତର ଏବଂ ଯେଉଁ ରୋଗୀଙ୍କର ଯିଏ ରହୁଛନ୍ତି ତାଙ୍କର ପରିବାର ବର୍ଗ, ସେମାନଙ୍କ ଭିତରେ ଟଣା ଓଟରା ମରାମରି ପର୍ଯ୍ୟନ୍ତ କଥା ଯାଉଛି। ତେଣୁ ହସ୍ପିଟାଲ ପରିସର ଭିତରେ ଅନ୍ତତଃ ଏଭଳି ଘଟଣା ନ ଘଟୁ, ସୁରକ୍ଷା ପ୍ରଦାନ କରାଯାଉ ସେମାନଙ୍କୁ, ସେ ନେଇକି ଡାକ୍ତରମାନେ ଦାବି କରୁଛନ୍ତି। ଅନିତା ଦାସ ଅଧିକ ସୂଚନା ଖବର ପରେ ଦେଉଥିଲେ।